ତୁ ବୁଝିଲୁ ନା, ତୋ କାମ ସେଇଆ, ତାକୁ ଛାଡ଼ିବୁନି ବାହାରକୁ ସବୁବେଳେ। ତୁ ସେ ତାକୁ ଛାଡ଼ୁଛୁ କିସ୍ ପାଇଁ କି? ତେଲ ମାନେ ତ ଆହୁରି ବେଶୀ ହେବ, ଜାଣିନୁ କି ତୁ ଏଟା? ମୋତେ କହିନାହିଁ ବି ସିଏ ଫୋନ୍ ମାରିକି ଜଣେ ମେଡ଼ିସିନ ନେଇ ଆସିଥାନ୍ତି। କେତେ ଲମ୍ବା ଲାଇନ୍ ପୁରା ଭିତରକୁ ପୁରା ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ତ ସାଙ୍ଗମାନେ, ଆଜି ଆମେ ଯିବା ଟିକେ ପ୍ରସାଦ ସେବନ କରିବା। ତ ଯେହେତୁ ଆମ ଘର ପାଖରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଅଛନ୍ତି ସେଠି ମାଉସୀ ମା ମନ୍ଦିରରେ, ତ ସେଠି ପ୍ରସାଦ ସେବନ ଅଲରେଡ଼ି ହେଉଛି, 3 ଦିନ ହେଇସାରିଲାଣି। ତ ଆମେ ଯେହେତୁ ଯାଇପାରିନଥିଲୁ, ମୋର ଟିକେ ମୋର କାମରେ ମୁଁ ବ୍ୟସ୍ତ ଥିଲି। ସନୁ, ମୁଁ ଆଜି ଆଉ ପାପୁଲି ଯିବା 3 ଜଣ। ତ ମା ଅଲରେଡ଼ି ଯାଇଛନ୍ତି ଆମ ଘର ପାଖରେ। ତ ମା ଅଲରେଡ଼ି ଯାଇଛନ୍ତି, ମୋତେ ଡାକିଲେ, ଗଲେ ତୁ ଆସିବୁନି କି? ମୁଁ ଯାଉଛି। ତ ସାଙ୍ଗମାନେ, ଭିଡ଼ିଓ ଆପଣମାନେ ଯଦି ମୋ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, କମେଣ୍ଟ ମଧ୍ୟ ଜଣେ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଚାଲନ୍ତୁ, ବିନା ଲେଟ୍ କରି ଆପଣ ଆରମ୍ଭ କରିବା ଭିଡ଼ିଓ।
ଦେଖିବା କିଛି କରୁଛନ୍ତି। ଏଇ ବାହାରିଲଣି ନା? ହଁ, ବାହାରିଲଣି? କିସ କରୁଛ? ଚାଲ ଚାଲ ଚାଲ, ଲେଟ୍ କରନି। ଇଏ ଜଲ୍ଦି ତୁ ବାହାରିଲୁ ନା? କିସ ହେଇଛି ତାର?
ଗୋଡ଼ଟା ଫୁଲି ଯାଇଛି।
କିସ ହେଲା ତାର?
ପିମ୍ପୁଡ଼ି କାମୁଡ଼ି ଦେଇଛି।
କାଲି ଯେ ପିମ୍ପୁଡ଼ି କାମୁଡ଼ିଥିଲା ଯେମିତି ଇଏ ସେ ଦ୍ୱୀପରେ, ହଁ, ଏରକମ ଫୁଲିଗଲା। ଇସ୍।
ତେଲ ମାରି ଦେଇଥିଲି ତ।
ତେଲ ମାରିଥିଲୁ?
ତେଲ ମାରି।
ତେଲ କେନ ମାରିଲୁ ପାଗଲା? ତେଲ ମାନେ ତ ଆହୁରି ବେଶୀ ହେବ, ଜାଣିନୁ କି ତୁ ଏଟା? ସାଙ୍ଗମାନେ ଦେଖନ୍ତୁ, ପିମ୍ପୁଡ଼ି କାମୁଡ଼ି ତା କିସ କରିଛି ସେଇ ଦେଖନ୍ତୁ, ଏଇଟା ଫୁଲିଯାଇଛି, ଏଇଟା ଏମିତି ଘା ହେଇଯାଇଛି, ଦେଖୁଛନ୍ତି ନା କେମିତି ଗୋଡ଼ ଫୁଲିଯାଇଛି। ଏ ଗୋଡ଼ ଦେଖନ୍ତୁ କେତେ ପତଳା ଖାଉଛି, ଏଇଟା ଫୁଲିଯାଇଛି। ଏରକମ ହେଲେ ସେ ଯିବ କେମିତି? ଆଉ ଯାଇ ହେବନି ତାହେଲେ। ହୁଁ, ସେପଟେ ଦେଇକି ଯିବା, କିସ କରିବା ନା ମେଡ଼ିସିନ ନେଇ ଆସିମି? ପୁରା ଫୁଲିକି ଏଇ ପାଚି ହେଇଗଲା ହେଇଛି ପୁରା ଗୋଡ଼ଟା। ଡାକ୍ତର ପାଖକୁ ଯିବୁ ନା କିସ କରିବି? ମେଡ଼ିସିନ ନେଇ ଆସୁଛି, ମେଡ଼ିସିନ ଖାଇଦେବୁ। ହଁ, ଦେଖିବା ଖାଇବୁ, ଯଦି ନ କମିଲା ଦେଖିବା ତାପରେ ନା କ'ଣ? ତୁ ବୁଝିଲୁ ନା, ତୋ କାମ ସେଇଆ। ତ ମନା କରୁଛୁ ତାକୁ ଛାଡ଼ିବୁନି ବାହାରକୁ ସବୁବେଳେ, ତ ସେ ତାକୁ ଛାଡ଼ୁଛୁ କିସ୍ ପାଇଁ କି?
ଆଉ ସେ ଯାଇଥିଲା ସେଠି ଫୁଲ ତୋଳୁଥିଲା।
ଇଏ ବେଶୀ ଏକୁଦି ହବ ପୁଣି ଟେନସନ୍। ହଉ, ମୁଁ ନେଇକି ଆସୁ ମେଡ଼ିସିନ। ମେନ୍ କଥା ତା ମା କିସ କଲା ନା, ଏଟାକୁ ତାକୁ ଯେହେତୁ ଫୁଲିଥିଲା ତାକୁ ତେଲ ମାରିଦେଲା, ସୋରିଷ ତେଲ। ଯେ ଏତେ ଚାଲାକ ନା, ରିଆକ୍ସନଟା କ'ଣ ହେଇଛି, ଫୁଲି ହେଇଛି। ଆଉ ହଉ, ତୁ ଥା, ମୁଁ ନେଇକି ଆସୁଛି ମେଡ଼ିସିନ। ଆସିଲେ ଯିବା ନା କିଛି କହୁଛୁ? ହଉ, ତ ସାଙ୍ଗମାନେ, ମୁଁ ଯାଏ ମେଡ଼ିସିନଟା ନେଇ ଆସେ, ଟାଇମ୍ ହେଇଗଲାଣି। ସେ ଯିବା ପୁଣି କିସ କରିବୁ? ମୋତେ କହିନାହିଁ ବି ସିଏ ଫୋନ୍ ମାରିକି ଜଣେ ମେଡ଼ିସିନ ନେଇ ଆସିଥାନ୍ତି। ହଉ, ମୁଁ ଆସେ। ସାଙ୍ଗମାନେ, ଏବେ ମେଡ଼ିସିନ ନେଇକି ଆସିଲି। ତ ଏବେ ଛୁଆ ଲଗେଇଲା ମେଡ଼ିସିନ ଆଉ ମେଡ଼ିସିନ ଖାଇଲା। ତ ଖାଇସାରିଲା ପରେ ତ ଏବେ ଯିବା। ତ ବାବା ଯିବା, ତ ଯିବା ଚାଲ। ତମେ ତାକୁ ଦେଖି ଚାହିଁକି ତାକୁ ଦେଖିବ, ସେ ଦୌଡ଼ାଦୌଡ଼ି କରୁଥିବ, ଫୁଲିବ ବେଶୀ ହେଲା। ଦୌଡ଼ିବୁନି ବାବା, ହେଲା, ଦୌଡ଼ିବୁନି। ସେ ବେଶୀ ଦୌଡ଼ାଦୌଡ଼ି କଲେ ଫୁଲିବ, ପୁଣି ଅସୁବିଧା, ପୁଣି ରିଆକ୍ସନ୍ କରିବ ନା, ଫୁଲି ଯାଇଛି ନା। ତ ଚାଲନ୍ତୁ, ଏବେ ଯିବା ଟିକେ ପ୍ରସାଦ ଖାଇତେ ଯିବା। ସେ ପ୍ରସାଦ ଖାଇସାରିକି ପୁଣି ଘରକୁ ଆସିବା। ତ ଜୁତା ପିନ୍ଧି ପାରୁଛୁ ନା? ସେ ଜୁତାଟା ଯେହେତୁ ତା ଏଇ ବୁଟଟାର ହେଇଥିଲା, ଏଇ ବୁଟ ଭିତରେ ସେ ପିମ୍ପୁଡ଼ି ଥିଲେ ବୋଧେ, ଦେଖି ନାହିଁ ଆଉ ସେ ପିନ୍ଧି ପକେଇଛି। ଏଇ ଜାଗାର ହେଇଥିଲା, ଦେଖନ୍ତୁ ପିମ୍ପୁଡ଼ି, ବଡ଼ ବଡ଼ ପିମ୍ପୁଡ଼ି, କେତେ ବଡ଼ ବଡ଼ ପିମ୍ପୁଡ଼ି ଥିଲେ। ସେ ଅବଶ୍ୟ ଗେମେସିନ୍ ପକେଇ ଦେଇଛନ୍ତି ହେଲା। ଫେର ଏଇ ଦେଖନ୍ତୁ ତାର ଏଇ ବଦମାସି। ଆଉ ତାର ଏବେ ସାଙ୍ଗେ ସାଙ୍ଗେ ଭିତରେ ଲାଗିବ, ମାନେ ଫୁଲିଛି, ତାପରେ ପୁଣି ଆଉ ତାପରେ ଇଏ କରୁଛୁ। ଯିବା, ମାଆଙ୍କୁ ଡାକୁ ଚାଲି। କିନ୍ତୁ ହେଇଛି ଅବସ୍ଥା। ଟାଇଟ୍ କରୁନୁ ତ ବାବା ଜୁତାକୁ? ଟାଇଟ୍ କରୁନୁ ତ? ବାସ୍ ଥାଉ, ହାଲକେଇ ରହ, ହାଲକେଇ ହାଲକେଇକି ରହ। ହେଇନଥାନ୍ତା ଯଦି କାଲି ପିମ୍ପୁଡ଼ି କାମୁଡ଼ି ଆଉ କିଏ ଜାଣିଛି ଏମିତି ହେବ ବୋଲି। ଦେଖିଲା ବେଳକୁ ତା ଫୁଟକାଣି ବାହାରିକି ଅବସ୍ଥା ନାହିଁ। ଚାଲ, ଲେଟ୍ କରିବାନି, ଟାଇମ୍ ହେଇଗଲାଣି, ଭୋକ ପ୍ରବଳ ଲାଗିଲାଣି। ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଗଲେ। ଏଇଠି ପ୍ରସାଦ ଦିଆହେଉଛି। କେତେ ଲୋକ, ଗାଡ଼ି ଦେଖନ୍ତୁ ଜାମ୍। ତ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍, ଦେଖନ୍ତୁ ପୁରା ଭିଡ଼ ପୁରା ପୁରା ଖଣ୍ଡ ବାଟ ପର୍ଯ୍ୟନ୍ତ କେତେ ଭିଡ଼। ଖାଇଲୁ? ହାଁ, ତ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ପୁରା ଭିତରକୁ ପୁରା। ଦେଖନ୍ତୁ, ଖାଇବୁ କେତେବେଳେ, ଯିବା କେତେବେଳେ। ଜାମ୍ ଯେ ରାସ୍ତା ହେ, ରଥ ଠିଆ ହେଇଛି ଏଇଠି ରଥ, ବହୁତ ଜାମ୍। ପ୍ରସାଦ ପାଇଯାଇଛୁ, ଦେଖିପାରୁଥିବେ। ତ ସନୁ ବି ଦେଖନ୍ତୁ ପାଇଯାଇଛନ୍ତି। ଏବେ ଜଷ୍ଟ ଖାଉଛେ। କେତେ ଗହଳି ଦେଖନ୍ତୁ, କେତେ ଜାମ୍। ଆମେ ଟିକେ ଫାଙ୍କାକୁ ଏରିଆ ପଳେଇ ଆସିଛୁ, ଖାଇଦେବା, ଖାଇଦେଇକି ଯିବା ଆଉ। ବଢ଼ିଆ ଟେଷ୍ଟ।
ଗରମ ଗରମ ବଢ଼ିଆ ଲାଗୁଛି। ଏତେ ଭିଡ଼, ଯାଉ ଭିଡ଼ ଭିତରେ ମିଳିଗଲା, ଶୀଘ୍ର ଖାଇଦେଲେ। ଓ ତ ସାଙ୍ଗମାନେ ଏବେ ଜଷ୍ଟ ଖାଇକି ଆସିଲେ, ତ ଦେଖିପାରୁଥିବେ। ତ ଏବେ ଏଇଠି ଗାଡ଼ି ସବୁ ଲାଇନ୍ ହେଇଥିଲା ପୁରା। ଏଇ ଦେଖନ୍ତୁ, ଏବେ ଭିଡ଼ ଅଛି ପୁରା ଲାଇନ୍। ଆମେ ଗାଡ଼ି ନେଇକି ଯିବା, ଗାଡ଼ି ସାଇଡ଼। ତ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଆସିଥିଲେ, ତ ଟିକେ ଏବେ ମାଆକୁ ଟିକେ ଦେଖା କଲେ। ତ ପ୍ରସାଦ ଦିଆଯାଉଥିଲା ଆମରି ଘର ପାଖରେ, ତ ସେଇଠି ମଣ୍ଡପ ଅଛି, ଦୁର୍ଗା ମଣ୍ଡପ, ସେଇଠି ଦିଆଯାଉଥିଲା। ଖାଇଦେଇକି ମା ବି ଯାଇଥିଲେ, ତ ମା ଖାଇସାରି ଜଷ୍ଟ ଆସିଲେ। ତ ଏଇଠି ଆସିଲେ ଟିକେ ଘର ପାଖକୁ, ତ ସେ ସନୁ ଟିକେ ଦେଖା କରିକି ମାଆକୁ ତାପରେ ଯିବା ଆଉ। ତ ଏଇଠି ଦେଖନ୍ତୁ
ଏଇଟା ପରା ଅଛି।
କିସଟା କେଞ୍ଚଡ଼ି।
ଆଉ ଦେଇକି ଶିମିଳି ପଡ଼ିଯାଇଛି ହାଉସ୍।
ହଁ, ମୁଁ ଆସୁଛୁ।
ଲମ୍ବା ଛିଆଟା।
ଇଏ ହେଉଛି ମୋ ମଝିଆ ଭାଇ, ମଝିଆ ଭାଇ ଗଲେ। ଆଉ ଇଏ ଆମ ମା ଆଉ ମାଉସୀ ବସିଛନ୍ତି ଭିତରେ ଜଣେ, ଆଉ ଭିତରେ ମାଉସୀ ବସିଛନ୍ତି, ସନୁ ବସିଛି ଭିତରେ। ତ ସାଙ୍ଗମାନେ, ଏବେ ତ ଜଷ୍ଟ ଦେଇସାରିଲେ, ତ ଯିବା ଆଉ ଏବେ ଘରକୁ। ତ ଚାଲନ୍ତୁ ଯିବା, ଦେଖିବା।